ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶା, ଅନ୍ତର୍ଦଶା ଓ ପ୍ରତ୍ୟନ୍ତର୍ଦଶା ବା ସୂକ୍ଷ୍ମ ଦଶାରେ ବା ଗୋଚର ହିସାବରେ ବା ଚଳନ ହିସାବରେ ବା ଆପଣଙ୍କର ଜନ୍ମକୁଣ୍ଡଳୀରେ ଅବସ୍ଥିତି ଅନୁସାରେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତେବେ ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବୃହସ୍ପତି ମହାଗ୍ରହଙ୍କୁ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଗୋଟିଏ ଛୋଟିଆ ଉପାୟ ରହିଛି। କୌଣସି ଗୁରୁବାର ଦିନ ଆପଣ ବ୍ରହ୍ମଜ୍ୟେଷ୍ଠୀ ଗଛ ଯଦି ପାଖରେ ପାଆନ୍ତି, ତେବେ ବ୍ରହ୍ମଜ୍ୟେଷ୍ଠୀ ଗଛକୁ ପୂଜା କରନ୍ତୁ। ନିମନ୍ତ୍ରଣ ପୂର୍ବକ ସେ ଗଛରୁ ଖଣ୍ଡେ ଚେର ସଂଗ୍ରହ କରନ୍ତୁ। ଉକ୍ତ ଚେରକୁ ଆପଣ ଏକ ହଳଦିଆ କପଡ଼ାରେ ପୁରୁଷ ନିଜ ଦକ୍ଷିଣ ବାହୁରେ, ମହିଳା ବାମ ବାହୁରେ, ନଚେତ୍ ଉଭୟ ଗଳାରେ ଧାରଣ କରିବା ଦ୍ୱାରା ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ।